କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାଳିଅଞ୍ଚ ଗାଁରେ ଗୋଷ୍ଠୀ ସଂଘର୍ଷ। ଜମିବାଡ଼ି ବିବାଦକୁ ନେଇ ଗାଁର ମହିଳାମାନେ ଦୁଇ ଭିନ୍ନକ୍ଷମ ପରିବାରଙ୍କ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହି ସାହିରେ 20ଟି ପରିବାର ବସବାସ କରୁଛନ୍ତି। ଗାଁ ଦାଣ୍ଡରେ ବିରାଟ ଗାଦି ରହିଥିବା ବେଳେ ଏଠାରେ ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଏ। ହେଲେ ଗାଁର ମଦନ ମଳିକଙ୍କ ପରିବାର ଏହି ସ୍ଥାନରେ ଘର କରିଥିବାରୁ ଗାଁ ଲୋକେ ବିରୋଧ କରିଛନ୍ତି। ରାସ୍ତା ପାଇଁ ପଛକୁ ହଟିଯିବା ପାଇଁ ବହୁ ଦିନରୁ ଦାବି କରୁଛନ୍ତି। ଏନେଇ ମଧ୍ୟ କୋର୍ଟରେ ମାମଲା ଚାଲିଛି। କିନ୍ତୁ ଗାଁ ଲୋକଙ୍କ କଥା ନ ମାନିବାରୁ ଚାଳ ଛପର ଘର ଉପରେ ପଲିଥିନ୍ ପକାଇବାରୁ ଗ୍ରାମବାସୀ ବିରୋଧ କରି ମାଡ଼ ମାରିବା ସହ ଘର ଭାଙ୍ଗିବାକୁ ଉଦ୍ୟମ କରିଛନ୍ତି। ଯେଉଁ ଭିଡିଓ ଭାଇରାଲ ଘଟଣାର ଚର୍ଚ୍ଚାର ବିଷୟ ହୋଇଛି। ଏନେଇ ତନ୍ତିଆପାଳ ଥାନାରେ ଦୁଇ ଗୋଷ୍ଠୀ ପୃଥକ ପୃଥକ ଭାବେ ଅଭିଯୋଗ କରିଛନ୍ତି।
ସ୍ଥାନ ପାଇଁ ଆମକୁ ସେ ଥାନାବାଲା କହିଥିଲେ ପାଲ ପକାଇବା ପାଇଁ। ଆମ ପାଲ ପକାଇବାରୁ କିନ୍ତୁ ଏ ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ଆସିକି ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ଆଉ ଆମ ଭାଇକି ମାରିଛନ୍ତି, ମୋ ସ୍ତ୍ରୀକି ମାରିଛନ୍ତି, ଆମ ଭାଉଜକୁ ମାରିଛନ୍ତି, ଆମ ମାଆକୁ ବି ଜନ୍ମ କରିଛି ଯିଏ ତାଙ୍କୁ ବି ମାରିଛନ୍ତି।
ଆମ ଦାଣ୍ଡ ପ୍ଲଟ୍ ଯେଉଁ ଦାଣ୍ଡ ଯାଉଛି ଢଳେଇ ହେଇଛି, ସେଇଠୁ ତାଙ୍କ ଘର ଭିତରକୁ ଗୋଟେ ପ୍ଲଟ୍ ଅଛି, 40 କୋଟି ଅନାବାଦୀ ଅଛି ଆଜ୍ଞା। ଆମେ ଗାଁ ବାଲା କହିବା କଥା, ଗାଁକୁ ଗାଡ଼ି ପଶି ପାରୁନି, ଅଷ୍ଟମୀ ଗାଦିଟା ଗାଁ ଦାଣ୍ଡରେ ଅଛି, କୀର୍ତ୍ତନ କରିହେଉନି, ଆଉ 40 କୋଟି ଅନାବାଦୀ ଅଛି ଦାଣ୍ଡ ପ୍ଲଟ୍, ତୁମେ କିଛି ନାହିଁ ଆମକୁ ଦିଅ, ଆମେ ଚାଲିବୁ। ଯେଉଁ ଯାହାକୁ ତୁମେ ଛାଡ଼ିବ ସେଇଥିରେ ତୁମ ଗାଈ ବନ୍ଧା ହେବ, ତୁମ ପିଲା ଚଳିବେ, ତୁମର ସବୁ ଚଳିବେ, ଆମେ ଚଳିବୁ, ଆମେ ଅଷ୍ଟମୀ ଦିନ କାଳ କରିବୁ, ସମସ୍ତେ ଚଳିବା ମିଶିକିରି। ସେ ଛାଡ଼ ନାରାଜ, ଗାଡ଼ି ଗାଁକୁ ପଶି ପାରୁନି ଆଜ୍ଞା। ସବୁ ଗଲେ ଘର ବାଜୁଛି, ସିଆଡ଼େ ଚାଳ ବାଜୁଛି, ଏପଟେ ଗାଦି ବାଜୁଛି, ଗାଁକୁ ଗାଡ଼ି ପଶି ପାରୁନି।